ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଲା ସବୁଠାରୁ ବଡ଼ ଦିନ, ରଥଯାତ୍ରା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇ ନେବି ଛତିଶଗଡ଼ ରାୟପୁରରେ ଥିବା ଜଗନ୍ନାଥ ମନ୍ଦିରକୁ। ଆଜି ପ୍ରବଳ ଖରା, ସେ ଖରାରେ ବି ଟିକେ ବି ହେଲେ ମାନେ କାଟୁନି କି କଷ୍ଟ ଲାଗୁନି, କିଛି ହେଉନି, ଝାଳ ବି ବାହାରୁଛି, ଫିର୍ ବି ଇଚ୍ଛା ହେଉଛି ଜଗାକୁ ଟିକେ ଦେଖିବା ପାଇଁ। ଆମେ ଖାଇ ପିଇକି ଏଠି ପଳେଇ ଆସୁ ଟିକେ ଦର୍ଶନ କରିବା ପାଇଁ, ରଥ ଟାଣିବା ପାଇଁ। ଆଜି ଯେହେତୁ ରଥଯାତ୍ରା, ପ୍ରବଳ ଖରା, ରଥଯାତ୍ରାର ଟାଇମିଂ ଆକ୍ଚୁଆଲି ଲେଟ୍ ହେଇଯାଇଛି ଟିକେ। ଜୟ ଜଗନ୍ନାଥ। ରଥଯାତ୍ରା ସେ ଯେଉଁ ଆମର 5ଟା ବେଳେ ଷ୍ଟାର୍ଟ ହେବ ରଥଯାତ୍ରା, ତ ରଥ ଟାଣିବାଟା ପ୍ରୋଗ୍ରାମ୍। ତ ଆମେ ଏଠି ପଳେଇ ଆସିଛୁ 3ଟା ବେଳୁ। ପ୍ରବଳ ଖରା। ଚାଲନ୍ତୁ, ଆଗେ ଟିକେ ଜଗାକୁ ଦର୍ଶନ କରିବା, ତାପରେ କଥା ହେବା। ତ ଆଜି ଏତେ ଭିଡ଼, ଏତେ ଭିଡ଼। ତିନି ଠାକୁର ଆମର ଆସିକି ରଥରେ ବିରାଜମାନ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କ ମୁହଁରେ ହସ ହସ, ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଗୋଟେ ଗୋଟେ କରି ତିନି ରଥରେ ବସିଥିବା ଠାକୁରଙ୍କୁ ଆମେ ଦର୍ଶନ କରିବା। ତାପରେ ମୁଁ ମନ୍ଦିର ଭିତରକୁ ନେଇକି ଯିବି ଆପଣମାନଙ୍କୁ, କ'ଣ କେମିତି ରାୟପୁରରେ ଯେଉଁ ମନ୍ଦିରଟା ଅଛି, ଜଗନ୍ନାଥ ମନ୍ଦିର, ଦର୍ଶନ କରାଇବି। ଏହାପରେ ଦେଖନ୍ତୁ, ଏ ମନ୍ଦିରଟା ଆମେ ବାହାରେ ରଥରେ ଆସି ବସିଛନ୍ତି। ଟାଇମିଂ ହେଲେ ରଥଟା ଗଡ଼ିବ। କେତେ ସୁନ୍ଦର ଦେଖ, ପୁରା ପବନ ହେଉଛି, ଖରା ବି ହେଉଛି, ପବନ ବି ହେଉଛି, ତା ଦେହରେ ପତାକା ବି ଉଡ଼ୁଛି। ଦେଖନ୍ତୁ, ମୁଁ ପୁରା ଦେଖିଦେଇଛି କ'ଣ କେମିତି ମନ୍ଦିରଟା। ବହୁତ ବଢ଼ିଆ ଲାଗୁଥିଲା। ଏତେ ଖରା ହେଉଥିଲା, ଏତେ ଖରା, ଫିର୍ ବି ଟିକେ ଖରାକୁ ବି ଟିକେ ଖାତିର ବି ନାହିଁ। ଏଠି ମୋ ଝିଅକୁ ନେଇକି ଟିକେ ମୁଁ ମହାରାଜକୁ ଦେଲି, ଆମ ଠାକୁରଙ୍କ ପାଖରେ ତାଙ୍କୁ ଟିକେ ଆଶୀର୍ବାଦ ନେଇକି। ତାପରେ ଆସି ଦେଖନ୍ତୁ, ଏ ମନ୍ଦିର ଭିତରକୁ ମୁଁ ପ୍ରବେଶ କରିଲି, ଦେଖେଇବି। ଇଏ ଦେଖନ୍ତୁ ଆମର ରଥ ଏଠି। ଏ ମନ୍ଦିରଟା ନା ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ମନ୍ଦିର ଏ ଚାରି ପାଖରେ ଆମର ଦି ସାଇଡ଼୍ରେ ସବୁ ଠାକୁର ଅଛନ୍ତି। ସବୁ ଗଣେଶ, ହନୁମାନ, ରାମ, ସୀତା, ଲକ୍ଷ୍ମଣ, ମା ଶିବ, ଆମର ଦୁର୍ଗା ମା, ସବୁ ମନ୍ଦିର ଅଛି। ଏତେ ସୁନ୍ଦର ମନ୍ଦିର, ଆ ଦେହରେ ସବୁ ଦେବାଦେବୀ ତମେ ବିରାଜମାନ ଅଛନ୍ତି ପୁରା। ଏଠି ଦେଖନ୍ତୁ, ଜୟ ଜଗନ୍ନାଥ। ଏଠି ଟିକେ ଟିକେ ଆମେ ଫଟୋ ସୁଟ୍ କଲୁ, ସମସ୍ତେ ଫଟୋ କ୍ଲିକ୍ କରିଥାନ୍ତେ, ଆମେ ବି ଉଠେଇଲୁ। ତ ଚାଲନ୍ତୁ, ଏବେ ମନ୍ଦିର ତା ଚାରି ପାଖରେ ମୁଁ ବୁଲେଇବି। ଏ ଦେଖ, କେତେ ଗାଈ ଅଛନ୍ତି ଏଠି। ଦେଖ, ଏଇଠି କ୍ଷୀର ଫିର ହେ। ଧନ ଦେଖ, ସୋନା ଦେଖେ, ସୋନା, କେତେ ଗାଈ ଦେଖ, ଗାଈ। ଇଏ କି ମନ୍ଦିର? ମାଙ୍କ ମନ୍ଦିର ଗୋଟେ ଦେଖିବା। ହାତୀ ତାଙ୍କର। ତାପରେ ଏଠିକି ଆସିଲୁ। ଏଠି ଯେଉଁ ଯଜ୍ଞ ହେଉଥିଲା, ଯଜ୍ଞ ହେଇକି ତ ସେ ଠାକୁର ବାହାରକୁ ଯାଇକି ରଥରେ ବସିଛନ୍ତି ଏଠି। ତାପରେ ଟିକେ ଦେଖିଦିଅନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ବି ମୁଁ ଟିକେ ସର୍ଟ ଭିଡ଼ିଓ ଟିକେ ସୁଟିଂ କରିଥିଲି। ବହୁତ ବଢ଼ିଆ ଲାଗୁଥିଲା। ଏଠି ମନ୍ଦିର ସାରା ପୁରା ଲୋକ ଫୁଲ୍। ତାପରେ ଖରା ପାଇଁ ଟିକେ ଟାଇମିଂ ଯେହେତୁ ଟିକେ ଲେଟ୍ ହେଇଯାଇଛି, ଆହୁରି ବି ଆସିବେ। ତ ଏଥର ଆମେ ତ ରଥ ଟାଣି ପାରିଲୁନି, କାରଣ ବହୁତ ଇଏ ଥିଲା। ତାପରେ ଖାଲି ଦର୍ଶନ କରିକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ମୁଁ ଉପରକୁ ନେଇକି ଆସିଛି। ଏଠି ଦୀପ ଜଳୁଛି। ମନ୍ଦିର ଆଜି ପୁରା ଫାଙ୍କା। କେମିତି ଲାଗୁଥାଏ, ଯେଉଁଠି ଆମ ଭଗବାନ ନାହାନ୍ତି ନା, କେମିତି ଲାଗୁଥାଏ ପୁରା ମନ୍ଦିର। ଆକ୍ଚୁଆଲି ମୁଁ ରଥଯାତ୍ରା ଦିନ ଆକୁ ସୁଟିଂ କରୁଥିଲି। ଏଟା ବହୁତ ଲେଟ୍ ହେଇଗଲାଣି ଅପଲୋଡ଼ କରିବା ପାଇଁ, ରଖିଦେଇଥିଲି ଏମିତି। ତାପରେ ଆଜି ବାହୁଡ଼ା ଯେହେତୁ, ତ ଭାବିଲି ଟିକେ ସେୟାର କରିଦିଏ, ରେକର୍ଡ଼ିଂ କରିକି ରଖିଛି ଯେହେତୁ। ଦେଖନ୍ତୁ କେତେ ସୁନ୍ଦର ଆମ ଜଗନ୍ନାଥ ଦେଖାଯାଉଛନ୍ତି। ଜୟ ଜଗନ୍ନାଥ।